ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ବ୍ରହ୍ମପୁର ଗଳିକନ୍ଦିରେ ଆଜି ଗୋଟିଏ ଧୁନ୍, କାରଣ ବାହୁଡ଼ା ପରଦିନ ବାହୁଡ଼ି ଯାଇଛନ୍ତି ଜଗନ୍। ଡକ୍ଟର ଜଗନମୋହନ ମହାପାତ୍ର, ପ୍ରିୟ ଜିତୁ ଭାଇ, ଦୈନିକ ଖବରକାଗଜ ସକାଳର ଦକ୍ଷିଣ ଓଡ଼ିଶା ସଂସ୍କରଣ ମୁଖ୍ୟ। ବୟସ ହେବା ପୂର୍ବରୁ ସେ ବରିଷ୍ଠ ସାମ୍ବାଦିକ, ଆଉ ବରିଷ୍ଠ ହେବା ବେଳକୁ ଆମଠୁ ନେଇଛନ୍ତି ବିଦାୟ। ଏତେ ଶୀଘ୍ର କିଏ କ'ଣ ବିଦାୟ ନିଏ? ଏହାକୁ ଗ୍ରହଣ କରିବାକୁ ନାରାଜ ପୁରା ମିଡିଆ ଜଗତ। ସେ ଥିଲେ ଅଲରାଉଣ୍ଡର। ଖବରକାଗଜରୁ ଟେଲିଭିଜନ ଆଉ ଏବେକା ସୋସିଆଲ ମିଡିଆ, ସବୁ ମିଡିୟମରେ ସୁପରହିଟ୍। ଲମ୍ବା ମଣିଷର ସାମ୍ବାଦିକତାରେ ଲମ୍ବା କ୍ୟାରିୟର। କେବଳ ମିଡିଆ ନୁହେଁ, ନିଜ ଷ୍ଟାଇଲ ସେନ୍ସ ପାଇଁ ଖୁବ୍ ଚର୍ଚ୍ଚିତ ଥିଲେ ଡକ୍ଟର ଜଗନମୋହନ ମହାପାତ୍ର। ବାତ୍ୟା ଆସିଛି, ବନ୍ୟା ଆସିଛି, ହେଲେ ଜିତୁ ଭାଇଙ୍କ ମୁଣ୍ଡରୁ କିନ୍ତୁ ଗୋଲ କ୍ୟାପ୍ କେବେ ବି ଓହ୍ଲାଇନି। ସେଇଟା ଯେମିତି ତାଙ୍କ ପାଇଁ ଥିଲା ସ୍ୱାଭିମାନର ପରିଚୟ। ସେ ଯେତିକି ସାମ୍ବାଦିକତା କରିଛନ୍ତି, ତାଠାରୁ ଅଧିକ ସାମ୍ବାଦିକ ସୃଷ୍ଟି କରିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମ୍ବାଦିକତା ବିଭାଗରେ ସେ ଥିଲେ ରେଗୁଲାର ଭିଜିଟିଂ ଫାକଲ୍ଟି। ଏମିତି ବି କୁହାଯାଏ, ଜିତୁ ଭାଇଙ୍କ ଗୁରୁଜ୍ଞାନ ବିନା ବ୍ରହ୍ମପୁରରେ ସାମ୍ବାଦିକତା କରିବା ଏକ ପ୍ରକାର ମୁସ୍କିଲ। ଲେଖା କଡ଼ା, ହେଲେ ମିଠା ମିଠା କଥା ଥିଲା ଜିତୁ ଭାଇଙ୍କ ୟୁଏସ୍ପି। ସ୍ୱାଭିମାନୀ ସାମ୍ବାଦିକତା ପାଇଁ ଅନେକ ସମୟରେ ମୂଲ୍ୟ ଦେବାକୁ ପଡ଼ିଛି ଡକ୍ଟର ଜଗନମୋହନ ମହାପାତ୍ରଙ୍କୁ। ଯୁବପିଢ଼ିଙ୍କ ପାଇଁ ସେ ଥିଲେ ଆଇକନ୍। ଲେଖା ପାଇଁ ଲୋକପ୍ରିୟ ଆଉ ବ୍ୟବହାର ପାଇଁ ଖୁବ୍ ପ୍ରିୟ ଥିଲେ ଏହି ଧୋବ ଫରଫର ମଣିଷ। ରାତି ପାଇଲେ ସେ ଖଟିରେ ଖୋଜନ୍ତି ଖବର। ସକାଳ ସରିବା ପୂର୍ବରୁ ବ୍ରହ୍ମପୁର ଗଳିକନ୍ଦିରେ ଘେରାଇ ବୁଲି ସାରିଥାଏ ଜଗନମୋହନଙ୍କ ଗାଡ଼ି। କେବଳ ଖବରର ମାୟାଜାଲ ଭିତରେ ବନ୍ଧା ପଡ଼ିନଥିଲା ତାଙ୍କ ଜୀବନ। ଦଶନ୍ଧି ଦଶନ୍ଧି ଧରି ଅନେକ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ସହ ତାଙ୍କର ଥିଲା ନିବିଡ଼ ସମ୍ପର୍କ। 1993 ମସିହା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତା ଗଣଯୋଗାଯୋଗରେ ସ୍ନାତକୋତ୍ତର ଉତ୍ତୀର୍ଣ୍ଣ ହେବା ପରେ ସାମ୍ବାଦିକତାକୁ ପେସା ରୂପେ ଗ୍ରହଣ କରିଥିଲେ ଜଗନମୋହନ। ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ଜଣେ ଲୋକପ୍ରିୟ ସାମ୍ବାଦିକ ଭାବେ ସୁନାମ ଅର୍ଜନ କରିଥିଲେ ଡକ୍ଟର ଜଗନମୋହନ ମହାପାତ୍ର। ଗତବର୍ଷ ପ୍ରଫେସର ସ୍ୱର୍ଗତ ସୁନୀଲ ବେହେରାଙ୍କ ତତ୍ତ୍ୱାବଧାନରେ ଗବେଷଣା କରି ସେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିଲେ। ଜିତୁ ଭାଇ କହିଲେ ଟ୍ୟାଗଲାଇନରେ ଆସିଯାଉଥିଲା ମେଳାପି, ବନ୍ଧୁବତ୍ସଳ, ପରୋପକାରୀ ଭଳି ଶବ୍ଦ। ଗଞ୍ଜାମ ଜିଲ୍ଲା ଖଲିକୋଟ ନିକଟସ୍ଥ ବାଲୁଙ୍କେଶ୍ୱରପୁର ଶାସନର ଜ୍ୟୋତିଷ ବିଶାରଦ ପଣ୍ଡିତ ବାଇକୋଳି ମହାପାତ୍ରଙ୍କ ଦାୟାଦ ଥିଲେ ଜଗନମୋହନ। ପିତା ସ୍ୱର୍ଗତ ତାରାପ୍ରସାଦ ମହାପାତ୍ର ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ଆଉ ଜ୍ୟୋତିଷୀ ପରିବାରର ନାତି ଜଗନମୋହନ ଜର୍ଣ୍ଣାଲିଜିମରେ ଅର୍ଜନ କରିଥିଲେ ସୁନାମ। Bureau report, Nandighosh TV.